ପରବର୍ତ୍ତୀ ଖବରକୁ ଆସିବା। ଗାଁ ଦାଣ୍ଡରେ ମହିଳାଙ୍କୁ ନିସ୍ତୁକ ମାଡ। ହାତରେ ଚୁଟି ଭିଡି ଲାଠି ଧରି ନିସ୍ତୁକ ମାଡ। ମାଡ ମାରୁଥିବାର ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ଭିଡିଓ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁର। ଗାଁର ଜଣେ ମହିଳାଙ୍କୁ ନିସ୍ତୁକ ମାଡ ମରାଯାଉଥିବା ଭିଜୁଆଲ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ସେପଟେ ଏନେଇ ହରିରାଜପୁର ଫାଣ୍ଡିରେ ଅଭିଯୋଗ ହୋଇଛି, କିନ୍ତୁ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ମାଡ଼ ମାରିବା ପରେ ଭିଡିଓ କିଏ କାହିଁକି ଭାଇରାଲ କରିଛି, ସେ ନେଇ ମଧ୍ୟ କୌଣସି ସୂଚନା ମିଳିନି। କୁହାଯାଉଛି, ଗତକାଲି ସକାଳେ ଏଭଳି କାଣ୍ଡ ଘଟିଥିଲା। ଏହାପରେ ଭିଡିଓକୁ ନେଇ ହୋଇଛି ଆଲୋଡ଼ନ। ଚୁଟି ଭିଡି ଲାଠି ଧରି ନିସ୍ତୁକ ମାଡ଼ ମରାଯାଉଛି ଗାଁ ଦାଣ୍ଡରେ ମହିଳାଙ୍କୁ। ସେ ନିସ୍ତୁକ ମାଡ଼ର ଭିଜୁଆଲ ଯାହା ଆମର ହସ୍ତଗତ ହୋଇଛି, ଦେଖିପାରୁଛନ୍ତି ଆପଣ ସେଇ ଅମାନବୀୟ ଘଟଣାର ସେ ଭିଜୁଆଲ, ଯାହାକି ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହୋଇସାରିଛି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ଗାଁର, ଯାହାକି ବର୍ତ୍ତମାନ ଭାଇରାଲ ହୋଇସାରିଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାୟନ। ଦେବାଶିଷ, ଏମିତି ଅମାନବୀୟ ଘଟଣା, ଗାଁ ଦାଣ୍ଡରେ ଏମିତି ମହିଳାଙ୍କୁ ନିର୍ଯାତନା ଦିଆଯାଉଛି, ମାଡ଼ ମରାଯାଉଛି, କିଛି ପ୍ରତିବାଦ ବି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନି ଭିଡିଓରେ। କିଛି ସୂଚନା ଅଛି କି ଏନେଇକି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ବନ୍ଦିତା, ଏଭଳି ଘଟଣା ବାରମ୍ବାର ଘଟୁଛି। ଯେହେତୁ ଗାଁ ଦାଣ୍ଡରେ ମହିଳାଙ୍କୁ ମାଡ଼ ମରାଯାଉଥିବା ଭିଜୁଆଲ, ଏଭଳି ଘଟଣା ମଧ୍ୟ ଅନେକ ସମୟରେ ଦେଖାଯାଉଛି। କିନ୍ତୁ ପୋଲିସ ଯେହେତୁ କାର୍ଯ୍ୟାନୁଷ୍ଠାନ ନେଉନି, ସେଥିପାଇଁ ଏଭଳି ଘଟଣା ବାରମ୍ବାର ଘଟୁଥିବାର ଗୋଟେ ପ୍ରକାର ଅନୁମାନ କରାଯାଉଛି। ଯେହେତୁ ଗାଁ ଦାଣ୍ଡରେ ଏଭଳି ଘଟଣା ଘଟିଛି ଏବଂ ପ୍ରାୟ ପାଖାପାଖି କାଲି ସକାଳ 8ଟା ବେଳେ ଏଭଳି ଘଟଣା ଘଟିଥିବା ଯାହା ସୂଚନା ରହିଛି, ଏବଂ ଯୋଉମାନେ ମଧ୍ୟ ପାଖାପାଖି 2 ଜଣ ଲୋକ ମଧ୍ୟ ଜଣେ ମହିଳାକୁ ମାଡ଼ ମାରୁଥିଲେ ଏବଂ ନିସ୍ତୁକ ମାଡ଼ ମାରୁଥିଲେ। ଯୋଉ ମାଡ଼ ଭିଜୁଆଲ ମଧ୍ୟ ଆପଣ ଦେଖୁଥିଲେ, ନିସ୍ତୁକ ମାଡ଼ ମାରୁଥିଲେ, ତାଙ୍କର ଦୟା ନଥିଲା ବୋଲି ମଧ୍ୟ ଗୋଟେ ପ୍ରକାର ଅନୁମାନ କରାଯାଉଥିଲା। ଯୋଉ ପୂର୍ବ ଶତ୍ରୁତା କଥା କୁହାଯାଉଛି, ତାଙ୍କର ଯୋଉ ଜମି ଜୁମା ବିବାଦ ରହିଥିଲା, ସେ ଜମି ଜୁମା ବିବାଦକୁ ନେଇ ଏଇ ମହିଳାଙ୍କୁ ମଧ୍ୟ ମାଡ଼ ମାରିଥିବା ଗୋଟେ ପ୍ରକାର ଅଭିଯୋଗ ହଉଛି। ସେପଟେ ଯୋଉ ମହିଳାକୁ ମାଡ଼ ମରାଯାଇଛି, ତାଙ୍କ ନାଁ କବିତା ପ୍ରଧାନ। ସେ ମଧ୍ୟ ଗତକାଲି ମଧ୍ୟ ଡେଲାଙ୍ଗ ଯୋଉ ଫାଣ୍ଡି ରହିଛି, ହରିରାଜପୁର ଫାଣ୍ଡି, ସେଠି ଅଭିଯୋଗ କରିଥିବାର ମଧ୍ୟ ଗୋଟେ ପ୍ରକାର ସୂଚନା ରହିଛି। କିନ୍ତୁ ଘଟଣା ଘଟିବାର ପାଖାପାଖି 24 ଘଣ୍ଟା ପୁରିବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ପୋଲିସ ଭିଡିଓ ଭାଇରାଲ ହଉଛି, ତାଙ୍କ ପାଖେ ତଥ୍ୟ ରହିଛି, ତଥାପି ଏ ପର୍ଯ୍ୟନ୍ତ ପୋଲିସ ହାତ ବାନ୍ଧି ବସିଛି। ଅଭିଯୋଗ ଯୋଉମାନେ ଅଭିଯୁକ୍ତ ରହିଲେ, ତାଙ୍କ ଭିଡିଓରେ ମଧ୍ୟ ଭିଜୁଆଲ ରହିଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିବାରେ ସକ୍ଷମ ହେଇପାରୁନି, ଯାହା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ମହିଳାଙ୍କୁ ସମ୍ମାନ ଦେବା କଥା ସରକାର କହୁଛନ୍ତି, ଏଭଳି ଘଟଣା ନିଶ୍ଚିତ ରୂପେ ଗୋଟେ ମହିଳା ସମାଜକୁ ଏବଂ ସମାଜକୁ ନିଶ୍ଚିତ ରୂପେ ନିନ୍ଦା ଦଉଛି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବନ୍ଦିତା।
ବିଲକୁଲ, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଦେବାଶିଷ, କିନ୍ତୁ ଆଉ ଗୋଟେ ଲୋକଙ୍କର ମାନବିକତା କୁଆଡେ ହଜିଗଲା ଭଳିଆ ମନେ ହଉଛି ଏ ଭିଡିଓ ଦେଖିଲା ପରେ। ଏମିତି ନୃଶଂସ ଭାବରେ ମାଡ଼ ମରାଯାଉଛି ମହିଳା ଜଣଙ୍କୁ ଏବଂ ପ୍ରତିବାଦ ମଧ୍ୟ କେହି କରୁନାହାନ୍ତି।
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ପାରିବାରିକ କଥାକୁ ଉଠୁଛି ବୋଲି ଅନୁମାନ କରାଯାଉଛି, କେହି କହୁନାହାନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଏଠି ମାନବିକତା ନାହିଁ ବୋଲି ଆମେ କହିପାରିବା। ଯେହେତୁ ଏ ଘଟଣା ଘଟିବାର ଯେହେତୁ ଭିଡିଓ ଭିଜୁଆଲ ଭାଇରାଲ ହେଇପାରୁଛି, ନିଶ୍ଚିତ ରୂପେ ଭିଡିଓ ମଧ୍ୟ କିଏ କରୁଥିବେ। ତେଣୁ ଯିଏ ଭିଡିଓ କରୁଥିଲେ ସିଏ ମଧ୍ୟ ତାଙ୍କୁ ବଞ୍ଚାଇ ପାରିଥାନ୍ତେ। ସେ ଗୋଟେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ଭିଡିଓ ସୁଟିଂ କରିପାରୁଛନ୍ତି, କିନ୍ତୁ ମହିଳାକୁ ସେ ମାଡ଼ରୁ ତାଙ୍କୁ ରକ୍ଷା କରିପାରୁନାହାନ୍ତି, ଯାହା ଗୋଟେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ଗାଁ ଦାଣ୍ଡରେ ମାଡ଼ ହଉଛି, ଅନେକ ଲୋକ ମଧ୍ୟ ଥାଇପାରନ୍ତି, କିନ୍ତୁ ଯେହେତୁ ତାଙ୍କର ପ୍ରଭାବ ରହିଥାଇପାରେ ବୋଲି ଅନୁମାନ କରାଯାଉଛି, ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କ ପ୍ରଭାବ ରହିଥାଇପାରେ, ସେଥିପାଇଁ ତାଙ୍କ ସାମ୍ନାସାମ୍ନି ହବାକୁ ମଧ୍ୟ କେହି ସାହସ କରୁନଥିବେ। ସେଥିପାଇଁ ମଧ୍ୟ ତାକୁ ପୋଲିସ ଆରେଷ୍ଟ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ସାହସ କରୁନି ବୋଲି ଗୋଟେ ପ୍ରକାର ଅନୁମାନ କରାଯାଇପାରେ ବନ୍ଦିତା।
ଆଚ୍ଛା, ଯେହେତୁ 24 ଘଣ୍ଟା ବର୍ତ୍ତମାନ ହୋଇଗଲାଣି ଏ ଘଟଣାକୁ ଏବଂ ଏପର୍ଯ୍ୟନ୍ତ ପୋଲିସ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହିଁ, କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କୁ?
ଦେଖନ୍ତୁ, ଆମେ ଏ ସମ୍ପର୍କରେ ମଧ୍ୟ ଯୋଉ ଡେଲାଙ୍ଗ ଫାଣ୍ଡିରେ ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କ ସହିତ ମଧ୍ୟ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ। ତାଙ୍କର ଯେହେତୁ ଫୋନ ମଧ୍ୟ ସୁଇଚ ଅଫ୍ ଥିଲା, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିପାରୁନୁ। କିନ୍ତୁ ଅପରପକ୍ଷେ ଯଦି କହିବା, ଦେଖନ୍ତୁ, ଗତ କିଛି ଦିନ ଧରି ପୋଲିସର ଯୋଉ ଆଚରଣ ଏବଂ ଉଚ୍ଚାରଣ, ଯୋଉ କାର୍ଯ୍ୟକଳାପ ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ପୁରୀ ହାଜତ ମୃତ୍ୟୁ ମାମଲା ହଉ କି ପିପିଲିର ଥାର୍ଡ ଡିଗ୍ରୀ କଥା ହଉ, ଏବେ ଏ ଘଟଣା ମଧ୍ୟ ନଜରକୁ ଆସିଛି। ଏବଂ ଯେହେତୁ ପୁରୀରେ ବିଭିନ୍ନ ସମୟରେ ମଧ୍ୟ ଗୋଟେ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟୟ ନେଇକି ମଧ୍ୟ ବିଭିନ୍ନ ସଂଗଠନ ତରଫରୁ ଦାବି
ବିଲକୁଲ, ଏ କ୍ଷେତ୍ରରେ ପୋଲିସର ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନେବା ଗୋଟେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ।